ସକାଳୁ ଉଠି ଠାକୁର ପୂଜା କରି ମୁଣ୍ଡ କୁଣ୍ଡେଇବାକୁ ଯାଉଥିଲି, ଟିଙ୍ଗାବାବୁ ଆସିଥିଲେ। କହିଲେ, ଧନ, ଯାଉଛି ଅଫିସ୍। ମୁଁ କହିଲି, ହଉ ଯା। କହିଲେ, ଚୁଟି ବାନ୍ଧିବାର ଅଛି କି? ମୁଁ କହିଲି, ହଁ, ବାନ୍ଧିବି। କହିଲେ, ଦିଅ ମୁଁ ବାନ୍ଧିବି। ମୁଁ କହିଲି, ଆରେ ତମକୁ ଆସିବ ବାନ୍ଧି? ସେ କହିଲେ, ହଁ, ମୋତେ ଆସିବ, ମୁଁ ଜାଣିଛି ତ ଟିଙ୍ଗା ଦ୍ୱାରା ସବୁ ହୁଏ କାମ। ମୁଁ କହିଲି, ଦେଇ ବାନ୍ଧିଦେଲ। ଆରେ ଦେଖିଲେ ଯେ ବଢ଼ିଆ ବାନ୍ଧିଦେଲେ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ରୁଟି କଲି। ତ ଟିଙ୍ଗାବାବୁ ରାତିରେ ଖାଇନଥିଲେ, ସେ ଅଟା ରଖିଦେଇଥିଲି, ରୁଟି କରିଥିଲି ଆଉ ଡାଲମା ବି ଥିଲା ରାତିର, ତାକୁ ଖାଇଦେଲୁ। ଖାଇସାରିଲା ପରେ ଟିଙ୍ଗାବାବୁ ଅଫିସ୍ ପଳେଇଲେ। ତାପରେ ମୁଁ ରୋଷେଇ କାମରେ ଲାଗିଗଲି। ଆଜି କୁନ୍ଦୁରି କାଙ୍କଣ ଭଜା ଭାଜିଥିଲି ଆଉ ତାଙ୍କର ଟିକେ ଇଚ୍ଛା ହେଇଥିଲା ପୋଟଳ, ଆଳୁ, କୋବି କଷା କରିକି ଖାଇବାକୁ ବର୍ଷା ପାଗରେ, ତାଙ୍କ ପାଇଁ କଷା କରିଦେଇଥିଲି। ତା ଟିଙ୍ଗାବାବୁ 2ଟାରେ ଆସିଲେ। ମୁଁ ଆଜି ଟିକେ ଶୋଇପଡ଼ିଥିଲି, ଟିକେ ଲେଟ୍ ହେଲା, କିନ୍ତୁ ଖାଇଲା ଆସି 3ଟା ହେଇଗଲା। ତ ସାଙ୍ଗ ହେଇ ଖାଇଲୁ। ତାପରେ ସେ ଅଫିସ୍ ପଳେଇଲେ। ତାପରେ ଇଭିନିଂରେ ଆସିଲା ପରେ ମୁଁ କହିଲି, ତାହେଲେ ଟିକେ ମୋମୋ ଖାଇବାକୁ ଯିବା ଆଉ କିଣାକିଣି ମୋର ଅଛି କୋକୋ ହରିକେ। ତ ମୁଁ ଯେତେବେଳେ ଯାହା ବି କିଣିବି, ଟିଙ୍ଗା କହିବେ, ମୋ ପସନ୍ଦରେ ତମେ ପିନ୍ଧିବ, ମୋ ପସନ୍ଦରେ ତମେ କିଣିବ। ତ ସିଏ ଦେଖନ୍ତୁ, ପୁରା ଏମିତି ଝିଅ ପିଲା ଭଳିଆ ବାଛୁଛନ୍ତି, ଦେଖୁନ, ପୁରା ଓଜାଡ଼ି ଦେଲେ କୋଉଟା ନେବେ ବୋଲିକି। ଭଗବାନ, କ'ଣ କହିବି ଆଙ୍କୁ। ମୁଁ କହିଲି, ଟିଙ୍ଗା, ତମେ ଝିଅ ପିଲା ହେଇଥିଲେ ନା ଆହୁରି ବଢ଼ିଆ ହେଇଥାନ୍ତା।